ମୁଁ ତ ଅଛି ମୋ ସହିତ ଇଏ ବି ଫସି ଯାଇଛି। ଇଏ ଜିମ୍ ସାରିକି ଆସିକି ଖାଉଛି ପେଟିସ୍।
ଜିମ୍ କରିକି ଆସିକି ଏଠି।
ଗଛରେ ଡାଳ, ଖରାଦିନେ ତାଳ, ଆଉ କଥାରେ ଯଦି ବାଳ ୱାର୍ଡଟା ନଥିବ, ସେ କଥାରେ କିଛି ମଜା ନାହିଁ, ଜାଣିଛ କି ନାହିଁ? ପାଟି ଫୁଲ କାଲୋ। ଚାଲ, ବହୁତ ଲେଟ୍ ନାଇଟ୍ ହେଇଗଲାଣି, ଆମେ ପଳେଇବା ଏବେ। ହ୍ୟାଲୋ ସାଙ୍ଗମାନେ, welcome back to ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ଯେଉଁ ବ୍ଲଗ୍ଟା ପୁରା ଆଜି ରାତି ଆଉ କାଲି ପୁରା ଦିନଟା ରହିବ, କାହିଁକିନା ବ୍ଲଗ୍ କରିବା ପାଇଁ ଟାଇମ୍ ବି ମିଳୁନି। ବର୍ଷା ଏପଟେ ବହୁତ ଜୋର ହେଉଛି, ତ ସେଥିପାଇଁ ଆଜି ଦିନ, ଆଜି ରାତିଟା ଆଉ କାଲି ଦିନଟା ରହିବ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆମ blog. Hello guys, welcome back to ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ଆମେ ରାତି ବାଜିଲାଣି 11ଟା, ବର୍ଷା ପକଉଛି। ଆମେ ଆସିଥିଲୁ ଆମର ଚା ଖଟିକି, ତ ବର୍ଷା ଜୋରେ ହେଉଛି ବୋଲି ଆମେ ଘରକୁ ବି ଯାଇପାରୁନୁ। ଖାଉଛୁ ଏବେ ବସିକି ରାତିରେ ପେଟିସ୍। ଦେଖିବେ ବର୍ଷା, ଦେଖିବେ, ଦେଖନ୍ତୁ ବର୍ଷା ଜୋରେ ପକଉଛି। ଆଉ ସେପଟେ ଐଶ୍ୱର୍ଯ୍ୟା ବି ଅଫିସରୁ ପଳେଇ ଆସିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଘରକୁ ଯାଇପାରୁନି ଏପଟେ ବର୍ଷା ଜୋରେ ପକଉଛି ବୋଲି। ପେଟିସ୍ ଖାଇକି ଚଳେଇବା କଥା ଆଜି।
ଭାଇ, ରୋଷେଇ ହେଇପାରିବନି।
ହୁଁ, ଆଜି ତ ରୋଷେଇ ବି ହେଇପାରିବନି। ମୁଁ ତ ଅଛି, ମୋ ସହିତ ଇଏ ବି ଫସି ଯାଇଛି। ଇଏ ଜିମ୍ ସାରିକି ଆସିକି ଖାଉଛି ପେଟିସ୍।
ଜିମ୍ କରିକି ଆସିକି ଏଠି ବସି ଯାଇଛି। ରାତିରେ ଭାତ ଡାଲି କଣ ଖାଇବି, ଏଠି ବସିକି ପ୍ରାକ୍ଟିସ କରୁଛି।
ବସିକି ପେଟିସ୍ ଖାଉଛି ଏଠି, ଜିମ୍ କରିକି ଆସି ପେଟିସ୍ ଖାଉଛି। ବାବୁ ତ ହେଲ୍ଦି।
ହେଲ୍ଦି କଣ, ଫୋର୍ସ କରିକି ଖାଉଛି ଆଉ।
ଆମ ସହିତ ଇଏ ବି ଫସି ଯାଇଛି, ଦେଖିବା ଆଉ ଜଣେ କିଏ। ଏ ବାବୁ, ଇଏ ବି ବର୍ଷା ଫସି।
ଅରିଜିତ। ଅରିଜିତ।
ଅରିଜିତ। ଏଠି ସବୁ ଲୋକ ଠିଆ ହେଇଛନ୍ତି, କେହି ଯାଇପାରୁନାହାନ୍ତି। ବହୁତ ଜୋର ବର୍ଷା ହଉଛି। ଭାଇ, ବର୍ଷା ଛାଡ ରେ, ଯିବୁ ରେ ଘରକୁ। କାଲି ପୁଣି ଅଫିସ ବି ଯିବାର ଅଛି। ହଁ। ମାନେ ବର୍ଷା ତ ଛାଡୁନି, କଣ କରିମି ଭାବୁଛି। ବାଜିଲାଣି 11ଟା, 11:30 ହେଇଯିବ ଆସିକି, ବର୍ଷା ବି ଛାଡୁନି। ଏଠି ମୁଁ ରଖିଛି କିଣିକି, ଦେଖ, ମିଳୁଥିଲା ଡାଳିମ୍ବ ମିଳୁଥିଲା, ଶସ୍ତାରେ ଥିଲା, 160 ଟଙ୍କା ନେଇଗଲି। ଆଉ ଟିକେ କାହିଁକିନା ଏତେ ରାତି ହେଲାଣି, ଐଶ୍ୱର୍ଯ୍ୟା ପାଇଁ ବି ରୋଷେଇ କିଛି କରିନି, ସିଏ ଆସୁଛି ଅଫିସରୁ, ତ ତା ପାଇଁ ବି ଟିକେ ନେଇଯାଇଛି ବାହାରୁ ଖାଇବା କିଛି ଗୋଟେ। କଣ କରିବି, ବର୍ଷା ଛାଡୁନି, ଭାବୁଛି ଆଉ ଭେଦିକି ପଳେଇମି, ଆଉ କଣ, ଆଉ କିଛି ବାଟ ନାହିଁ। ଦେଖିଲ? ତ ସାଙ୍ଗମାନେ, ଭାବୁଛୁ ଆମେ ପଳେଇମୁ ବୋଲି। ଜରି
Get ready with us.
Get ready.
Rainy season.
ଖୋଲ ବେ। ତ ବହୁତ ଲେଟ୍ ହେଇଗଲାଣି ରାତି, ସବୁ ଦୋକାନ ଫୋକାନ ବନ୍ଦ ହେଇଗଲାଣି। ଆମେ ଗୋଟେ ଦୋକାନରୁ ଜରି ମାଗିକି ଆଣିଛୁ।
ନ ରହିଲେ ତଡ଼ିକି ବାହାର କରିବେ ନିକଲ।
ବଢିଆ ଦେଖାଯାଉଛି। ଏ କାଲୋ। ଚାଲ, ବହୁତ ଲେଟ୍ ନାଇଟ୍ ହେଇଗଲାଣି, ଆମେ ପଳେଇବା ଏବେ। ବର୍ଷା ବାଳ ହଉଥାଉ। ମାନେ ବାଙ୍ଗାଲୋରରେ ଦିନ ରାତି 24 ଘଣ୍ଟା ତମର ଭାଇ ବର୍ଷା, ତମେ କଣ କରିବ କିଛି ଭାଇ। ମୁଁ 2 ଦିନ ହବ ଭିଡିଓ ବି ଆଣିପାରୁନି ବର୍ଷା ପାଇଁ କେବଳ। ଘରୁ ସିନା ବାହାରିଲେ ଗୋଟେ କଣ ଭିଡିଓ କରିବି। ଚାଲ। ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲି। ମୁଁ ଆସି ଘରେ ପହଞ୍ଚିଯାଇଛି। ଲାଗୁଛି ଆଜି ଉପାସ ହିଁ ରହିବାକୁ ପଡ଼ିବ ହେଲା ଏ ବର୍ଷା ପାଇଁ। ନିଅ, ପକେଟରେ ଚାବି ଅଛି। ମାନେ ବର୍ଷା ଯୋଗୁଁ ମୁଁ ଚାବି ନେଇକି ପଳେଇଥିଲି, ସେ ଅଫିସ୍ ଯାଇଥିଲେ, ସିଏ ଆସିକି ମୁଁ ବି ଆସିପାରୁନି ସେପଟୁ, ଇଏ ଏଠି ଠିଆ ହେଇଛନ୍ତି ଏପର୍ଯ୍ୟନ୍ତ। ଉଫ୍, ବାଙ୍ଗାଲୋର ବର୍ଷା ତମକୁ କିଛି କରେଇଦେବନି। ତ ଚାଲନ୍ତୁ, କିଛି ତ ଗୋଟେ କରିକି ଖାଇବାକୁ ପଡ଼ିବ। ତ କ'ଣ ଖାଇବି ମୁଁ ଦେଖେ। ତ ଅଛି ଏଠି ଦିନ ବେଳର ଡାଲି ଅଛି, ଡାଲି ଅଛି ଦିନ ବେଳର, ଆଉ ଭାତ ବି ଅଛି, ଚଳେଇଦେବା ଆଜି। ସାଙ୍ଗମାନେ, ଖାଇବା ସରିଯାଇଛି, ତ ଆଉ ଇଚ୍ଛା ହେଲାନି କିଛି କରିବା ପାଇଁ। ସେଇ ଦିନ ବେଳର ଭାତ ଥିଲା, ଡାଲି ଥିଲା, ଆଉ କିଛି ଆଚାର ଫାଚାର ଲଗେଇକି ଖାଇଦେଲୁ। ତ ଚାଲନ୍ତୁ ଯିବା ଶୋଇବା, କାଲି ସକାଳୁ ଦେଖା ହବ। ତ ସାଙ୍ଗମାନେ, ମୁଁ ସକାଳୁ ଉଠିକି ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା ଉଠିବା, ଟିକେ ନୁହେଁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଆକ୍ଚୁଆଲି ମୋତେ ଉଠିବାର ଥିଲା 10ଟାରେ, ମୋ ଅଫିସ୍ ଥିଲା, ମୁଁ ଉଠିଲି 12ଟାରେ। ମୁଁ ଉଠିଲା ବେଳକୁ ଆମ ମାନେ ମାଡ଼ ଲାଗିଲେଣି, ମୁଁ କହୁଛନ୍ତି ଇଏ କାହିଁକି ଜଏନ୍ କରିନି, କାହିଁକି ଜଏନ୍ କରିନି। ସାର୍ ମୁଁ ଉଠିକି ମୁଁ କହିଲି ଆମର କରେଣ୍ଟ ଫରେଣ୍ଟ ନଥିଲା, ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା, ତ ସେଇଥିପାଇଁ ମୁଁ ଜାଣି ମାନେ କରେଣ୍ଟ ଆସିଲା ବୋଲି ମୁଁ କନେକ୍ଟ କଲି, ମୁଁ ତୁମକୁ କନେକ୍ଟ କରିପାରିନଥିଲି। ତ ଠିକ୍ ଅଛି, ଛାଡ଼ନ୍ତୁ, ଏବେ ବହୁତ ସାରା କାମ ଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବି କରିପାରିନଥିଲି। ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ଏଇ ଆମ ପାଖରେ ଗୋଟେ, ଆମ ଘର ପାଖରେ ଗୋଟେ ଅଛି ଭଲ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ତ ସେଇଠି ଯାଉଛୁ ଖାଇବା ପାଇଁ। ଚାଲନ୍ତୁ ଯାଇକି ମୁଁ ସେଠି ଦେଖାଉଛି ଆମେ କ'ଣ ଖାଇଲୁ। ଠିକ୍ ଅଛି, ଚାଲ। ତ ଆମେ ଆସିଯାଇଛୁ ଖାଇବା ପାଇଁ।
करके।
ଆଉ ଆମେ ଦେଖ ସେଇ ଅର୍ଡର କରିଛୁ ସେଇ ସାଉଥ୍ ଇଣ୍ଡିଆନ୍ ଥାଳି। ଦେଖ।
So I am so much happy today.
ନା ନା, ତା ଏ ଚଢା ଚଢା ଆସିଛି ଖାଇବା ପାଇଁ। ଏ ତମକୁ କଣ ଦିଟା ଦେଇଦେଇଛି କେଶରୀ ଭାତ?
ମାଗିକି ଆଣିଛି।
ମାଗିକି ଆଣିଛ? ଏ ସାଲା। ତ ଠିକ ଅଛି, ଚାଲ ଆମେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଆମେ ପୁରା ରେଡି, ଖାଇବା ପୁରା ରେଡି ଅଛି।
ହୁଁ।
ଭଲ ଲାଗୁଛି? ଠିକ ଅଛି, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୁଁ ଖାଇସାରିକି ତାପରେ ମୁଁ କହୁଛି।
କଣ କହିବ?
କଣଟେ କହିବି ଆଉ। ଖାଇସାରିକି କହୁଛି ଖାଇବାଟା କେମିତି ହେଇଛି।
ସେ ପଚାରିଲା ତମକୁ?
ସେ ପଚାରି ନାହାନ୍ତି, କିନ୍ତୁ କହିଦେବି ଟିକେ ଆଉ। ହଉ ଚାଲ, ରହିଲି। ତ ମିଠା ପାନ କରିଦେଇଛି। ତମର ମିଠା ପାନ? ଆଁ? ତ ସାଙ୍ଗମାନେ, ଆମେ ଖାଇକି ଆସି ସାରିଛୁ, ଆଉ ଟିକେ ବାଟରେ ଇଚ୍ଛା ହେଲା ଟିକେ ପାନ ଖାଇବା ପାଇଁ, ତ ସେଇଥିପାଇଁ ସେ ରହିଛୁ। ବର୍ଷା ବି ପକେଇଲାଣି, ଦେଖ ଝିପି ଝିପି ବର୍ଷା ପକେଇଲାଣି। ତ ଠିକ ଅଛି, ଆମେ ଆମର ଏବେ ପାନଟା ଭଙ୍ଗା ହବ, ଦେଖ କେମିତି ଷ୍ଟାଇଲରେ। ओ वाला बता दीजिए।
कोलकाता।
हाँ, कोलकाता वाला बता। ଏବେ ଚୂନ ଲଗେଇବେ ପାନରେ। ଚୂନ ଖଇରାଙ୍କର ଦେଖ କି ଷ୍ଟାଇଲ, ଖଇର ପୁରା ପାଣି ହେଇକି ଅଛି।
वो भी गया हो ही जाता है डेली।
এটা ଗୋଟେ, এটা ये भैया क्या है ये?
पान चटनी।
ପାନ ଚଟନି। ପୁରା ଏମିତି ପୁରା ଲଗେଇକି ତାକୁ ପିନ୍ ପାନ୍ ମାରିକି ପୁରା ଆ ବାବା, କେତେ ପ୍ରକାର ମସଲା ଖାଲି ପଡିବ ଦେଖ। ଇଏ ଗୋଟେ ମସଲା କଣ ଧଳା ଧଳା, ଇଏ ହଉଛି ବାସିବା ପାଇଁ ପକେଇଛନ୍ତି, ଏଟା ପାଟି ବାସିବ। ଏପର୍ଯ୍ୟନ୍ତ ମତେ ବାସୁଛି। ସବୁ କେବେ ମିକ୍ସ କରିଦେଲେ ତାକୁ ଗୋଟେ କଣ କହିଲ ଟେକ୍ସଚର ପଳେଇ ଆସିବ, ଟେକ୍ସଚର।
गुलकंद।
ଗୁଲକନ୍ଦ, ଏଇଟା ଦେଖ ଗୁଲକନ୍ଦ। ଇଏ ଗୋଟେ ମିଠା ମସଲା ପଡ଼ିବ। ତାପରେ ଇଏ ହେଉଛି ଚେରି, ଗୋଟା ଚେରି। ଆଉ ଇଏ ଗୋଟେ ସେମିତି ଗୋଟେ କଣ ମସଲା। ଇଏ ହଉଛି ଫାଳି ଚେରି ନା ଚେରି କଣ ତାକୁ କୁହନ୍ତି?
नहीं यार, एक भी बूंद नहीं गिर रहा। ये सुपारी डाल दे।
हाँ, सुपारी डाल दीजिए, लेकिन थोड़ा सौंफ थोड़ा ज्यादा दे दीजिए।
कुछ भी नहीं बारिश हुई है।
भैया सुपारी, ये सुपारी दे दीजिए, वो तो बीघा वाला।
कौन सा? ये उधर पानी गिर रहा है क्या?
ୟାଙ୍କର ଦି ପ୍ରକାର ସୁପାରି ଅଛି, ଗୋଟେ ଓଦା ସୁପାରି ଆଉ ଗୋଟେ ହଉଛି ଶୁଖିଲା।
नहीं गुरु।
ତ ଯାହାର ଯୋଉଟା ଦରକାର। ଆଉ ମାନେ ଆମର ଯୋଉ ଗୁଆ କହୁଛନ୍ତି ସେଟାକୁ ଇଏ ସୁପାରି କହୁଛନ୍ତି।
आ जाओ आ जाओ, इधर कुछ है।
ଇଏ ଆମ ପାନ ଏବେ ରେଡ଼ି ହେଇଯାଇଛି। ୟାର ଦାମ ହେଉଛି ଗୋଟା 20 ଟଙ୍କା। ଯିଏ ଖାଇବ କହିବ, ମୁଁ ତାକୁ ଅର୍ଡ଼ର ଦେବି। ଆଉ ପାଟି ଫୁଲ।
ପାଟି କରିଦିଅ।
ମୁଁ ଖାବେ ଅଧା ଅଧା ଖାଇବ ପୁରା। ଟେଷ୍ଟ ବି ବଢ଼ିଆ ଟେଷ୍ଟ। ପାନ ତ ଖାଇଦେଲୁ, ଏବେ ଚାଲ ଅଫିସ କାମ କରିବା। ଅଫିସ କାମ ବାକି ଅଛି, ପ୍ରବଳ ପ୍ରବଳ କାମ ବାକି ଅଛି। ତ ଠିକ୍ ଅଛି, ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ।
ବୁଢ଼ା ବୁଢ଼ୀ ହେଇଗଲେ ଦିଟା ଗୋଟେ ପାନ ବଟୁଆ ଖୋଲି ବସିଯିବା, ଆଉ କଣ କରିବା?
ନାଇଁ କହିବା। ଠିକ୍ ଅଛି ସାଙ୍ଗମାନେ, ଆମେ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଏବେ ଏଣ୍ଡ କରିବାନି? ଠିକ୍ ଅଛି, ଚାଲ ଯିବା ସାଙ୍ଗରେ। ଚାଲ।
ତମ ବିବେକ ତମକୁ ଟିକେ ବାଧା ଦେଲାନି? ଗୋଟେ ନିରୀହ ସ୍ତ୍ରୀର ପାନ ଛଡେଇ ଖାଇଦଉଛ।
ମୋ ବିବେକ ବାଧା ଦିଏ। ସାଙ୍ଗମାନେ, ବର୍ଷା ପକଉଛି। ଏ ଗୋଟେ କି ବର୍ଷା ବାଳ! ମୁଁ ଭାବିଲି ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିବି ବୋଲି।
ପାଳ ବାଳ କଣ ହଉଛ ମଝିରେ?
ଗଛରେ ଡାଳ, ଖରାଦିନେ ତାଳ, ଆଉ କଥାରେ ଯଦି ବାଳ ୱାର୍ଡ଼ଟା ନଥିବ, ସେ କଥାରେ କିଛି ମଜା ନାହିଁ, ଜାଣିଛ କି ନାହିଁ? ସେସବୁ କଥାବାର୍ତ୍ତା, ବାଳ ହେଉଛି ଗୋଟେ ଇମୋସନ୍, ସେଟା ଗୋଟେ ଖରାପ ଭାଷା ନୁହେଁ, ଠିକ୍ କି ନାହିଁ?
କମେଣ୍ଟରେ ଜଣେଇବେ।
ସେ କାହିଁ କମେଣ୍ଟ ଜଣେଇବେ? ତମେ କେହି କିଛି କହିବନି, ତମେ ଚୁପଚାପ ଭିଡ଼ିଓ ଦେଖିକି ଯିବ। ବର୍ଷା, ତା ଭିତରେ ଗରମ। ବାଙ୍ଗାଲୋର ଆଜି ପ୍ରଥମ ଥର ଗରମ ଲାଗୁଛି, ଝାଳ ଫାଳ ବାହାରିଲାଣି। ମୁଁ ବି ଆଜି ଗାଧେଇନି। କରେଣ୍ଟ ବି ପଳେଇଛି ତା ଭିତରେ। ଦୁଃଖ ମାନେ ଏମିତି ଦୁଃଖ, ମୁଁ କି କଷ୍ଟ। ଭାବୁଥିଲି ଭିଡ଼ିଓଟାକୁ ଟିକେ ଆଗକୁ ନେବି ବୋଲି, କିନ୍ତୁ କରେଣ୍ଟ ତ ବି ନାହିଁ, ବର୍ଷା ପକାଉଛି, କୁଆଡ଼େ ତ ଯାଇ ବି ହେବନି। ଘରେ କ'ଣ ବସିକି ମୁଁ କାମ ଦେଖେଇବି? ତମେ ଡିପ୍ରେସନ୍ ହେଇକି ମୋତେ ଗାଳି ପକେଇବ, ଭିଡ଼ିଓ ବାଟେ ସବୁ ମାରିବ ମୋତେ। ତ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଦେଖା ହେବ ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ଆପଣ ସବୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ,